ଆସିବା ପରବର୍ତ୍ତୀ ଖବର ଉପରକୁ। କୋଇଲା ଗଲା, ଡିଜେଲ ଗଲା, ଏମିତିକି ବିଦ୍ୟୁତ ତାରର ଚିନ୍ତା ବି ଗଲା। ଏବେ ସିଧା ପାଣିରେ ଚାଲିବ ଟ୍ରେନ୍। କ'ଣ ଆପଣ ଚିନ୍ତା କରୁଛନ୍ତି ଏବଂ ଚମକି ପଡ଼ୁଛନ୍ତି କି ଦର୍ଶକ ବନ୍ଧୁ? ଭାବୁଛନ୍ତି ପୁଣି ପାଣିରେ କେମିତି ଟ୍ରେନ୍ ଚାଲେ? କିନ୍ତୁ ଏହା ବିଲକୁଲ ସତ। ଭାରତୀୟ ରେଳବାଇ ଇତିହାସରେ ଆଜି ଯୋଡ଼ି ହୋଇଛି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ନା ଧୂଆଁ ବାହାରିବ, ନା ପ୍ରଦୂଷଣ ହେବ, ବରଂ ଟ୍ରେନ୍ ଚାଲିଲେ ସେଥିରୁ କେବଳ ପାଣିର ବାଷ୍ପ ବାହାରିବ। ଆଜି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଭେଟି ଦେଇଛନ୍ତି ପ୍ରଥମ made in India green hydrogen train।
ଆମ ଦେଶରେ ମଧ୍ୟ ପାଣିରେ ଚାଲୁଛି ହାଇଡ୍ରୋଜେନ୍ ଟ୍ରେନ୍। କ'ଣ ଏ ହାଇଡ୍ରୋଜେନ୍ ଟ୍ରେନ୍, କିଭଳି ଭାବରେ ପାଣିରେ ଚାଲିବ, କ'ଣ ରହିଛି ମେକାନିଜିମ୍, ତାକୁ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ଇଏ ହେଉଛି ସେଇ ହାଇଡ୍ରୋଜେନ୍ ଟ୍ରେନ୍ ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉଦ୍ଘାଟନ କରିଛନ୍ତି, ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏବଂ ଏଇ ଟ୍ରେନ୍ କେମିତି ଚାଲିବ ପୁରା ପ୍ରକ୍ରିୟାକରଣ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ପ୍ରଥମ କଥା ହେଉଛି, ଯଦି ପାଣିରେ ଟ୍ରେନ୍ ଚାଲିବା କଥା କୁହାଯାଉଛି, ଆପଣଙ୍କ ମନରେ ଆସୁଥିବ ଯେ କ'ଣ ଏମିତି ପାଣି ପକାଇଲେ ଟ୍ରେନ୍ ଚାଲିବା ଆରମ୍ଭ କରିବ କି ନା? ଅର୍ଥ ଆମେ ସିଧାସଳଖ ଯେଉଁ ପାଣି ପିଉଛେ ସେଇ ପାଣିରେ ଟ୍ରେନ୍ ଚାଲିବ ନାହିଁ। ଅର୍ଥ ଯେଉଁ ପାଣି ଆମ ସିଧାସଳଖ ସୋର୍ସରୁ ଆସୁଛି ସେଇ ସୋର୍ସର ପାଣିରେ ଆମର ଟ୍ରେନ୍ ଚାଲିବ ନାହିଁ। ସେଥିପାଇଁ କ'ଣ ଦରକାର ନା ପାଣିରୁ ବାହାରୁଥିବା ହାଇଡ୍ରୋଜେନ୍ ବା H2, ଆପଣ ଜାଣନ୍ତି ପାଣି ହେଉଛି H2O, ସେଇ H2 ଦ୍ୱାରା ସଂଗ୍ରହ କରାଯାଇ ଟ୍ରେନ୍କୁ ଚଲାଯିବ। ଅର୍ଥ ସିଧାସଳଖ ପାଣିରେ ନୁହେଁ, ପାଣିରୁ ହାଇଡ୍ରୋଜେନ୍କୁ କଲେକ୍ଟ କରିକି ଟ୍ରେନ୍ ଚାଲିବ। ସେଥିପାଇଁ ତାକୁ କୁହାଯାଉଛି ହାଇଡ୍ରୋଜେନ୍ ଟ୍ରେନ୍। ଏବେ ପୁରା ପ୍ରକ୍ରିୟା ଜାଣିବାକୁ ଚାହିଁବା। ପ୍ରଥମରୁ 1 ନମ୍ବରରୁ ଆରମ୍ଭ କରିବା, ପୁରା ପ୍ରକ୍ରିୟା ଜାଣିବା ପ୍ରକୃତରେ ଏଇ ଟ୍ରେନ୍ କେମିତି ଚାଲିବ। ଅର୍ଥ ପାଣିର ଉପାଦାନ ଆପଣ ଜାଣନ୍ତି H2O, hydrogen ଆଉ ଅକ୍ସିଜେନ୍ର ମିଶ୍ରଣରେ ପାଣିର ସୃଷ୍ଟି, ଦ କମ୍ପୋଜିଟ୍। ଆମେ ପିଉଥିବା ପାଣି H2O, ଦୁଇଟି ହାଇଡ୍ରୋଜେନ୍ ଗୋଟିଏ ଅକ୍ସିଜେନ୍, H2O।